ବୟସ କମ୍, ସାଉଁଟିଥିଲେ ଅନେକ ଲୋକପ୍ରିୟତା। ମଡେଲିଂରୁ ଅଭିନୟ ଜଗତ, ସୋସିଆଲ ମିଡିଆ ସେନ୍ସେସନ୍ ଭାବେ ବେଶୀ ଜଣାଶୁଣା, ମିଲିୟନ ଫଲୋଅର। ଅଭିନୟ ଓ ମଡେଲିଂରେ ଯେତିକି ବୋଲ୍ଡ, ବ୍ୟକ୍ତିଗତ ଜୀବନରେ ସେତିକି ପରୋପକାରୀ। କିନ୍ତୁ 32 ବର୍ଷ ଡେଇଁ ପାରିଲା ନାହିଁ ଆୟୁ, ନେଇଗଲା ସର୍ଭିକାଲ କ୍ୟାନ୍ସର। ଅଦିନରେ ଚାଲିଗଲେ ମଡେଲ ଅଭିନେତ୍ରୀ ପୁନମ ପାଣ୍ଡେ। ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛିଦିନ ତଳେ ଜଣାପଡ଼ିଥିଲା ରୋଗ। ସେତେବେଳକୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଆଉ ମୁକୁଳି ପାରିଲେ ନାହିଁ ପୁନମ। ତାଙ୍କ ଦେହାନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ତାଙ୍କ ମ୍ୟାନେଜର ପାରୁଲ ଚାୱଲା। ପୁନମଙ୍କ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଶୋକବାର୍ତ୍ତାର ଧାଡ଼ି।
इवनिंग में घटना हुई है। हमें उनके फैमिली से फोन आया आज सुबह में, उन्होंने कंफर्म किया है ये। तो हमारे पास जैसे अभी और इन्फॉर्मेशन आएगी तो हम लोग ऑफिशियल स्टेटमेंट रिलीज करेंगे। नहीं, this is all of a sudden। थोड़ा टाइम पहले से तबीयत तो थोड़ी ठीक नहीं थी, but it was not that bad।
କ'ଣ ଏଇ ସର୍ଭିକାଲ କ୍ୟାନ୍ସର? ସାଧାରଣତଃ ମହିଳାମାନେ ହିଁ ଏ କର୍କଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଭାରତରେ ମହିଳାମାନେ ଆକ୍ରାନ୍ତ ହେଉଥିବା ଦ୍ୱିତୀୟ ସର୍ବାଧିକ କ୍ୟାନ୍ସର ହେଉଛି ସର୍ଭିକାଲ କ୍ୟାନ୍ସର। ମହିଳାଙ୍କଠାରେ ଦେଖାଦେଉଥିବା ସମସ୍ତ କର୍କଟ ରୋଗର ଏହା 10%। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବିକ ବିଶ୍ୱରେ ଯେତିକି କ୍ୟାନ୍ସର ନିରୂପିତ ହେଉଛି, ସେଥିରେ ଅଷ୍ଟମ ସ୍ଥାନରେ ରହିଛି ସର୍ଭିକାଲ କ୍ୟାନ୍ସର। କ୍ୟାନ୍ସର ଜନିତ ମୃତ୍ୟୁର ଏହା ନବମ କାରଣ। ଗତବର୍ଷ ବିଶ୍ୱରେ 6,61,044 ନୂଆ ସର୍ଭିକାଲ କ୍ୟାନ୍ସର ମାମଲା ଚିହ୍ନଟ ହୋଇଥିଲା। 3,48,186 ଜଣଙ୍କ ଜୀବନ ନେଇଥିଲା। ଜରାୟୁରେ ଏହି କ୍ୟାନ୍ସର ସୃଷ୍ଟି ହୋଇଥାଏ। ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV ଦ୍ୱାରା ଏହି କ୍ୟାନ୍ସର ସଂକ୍ରମିତ ହୋଇଥାଏ। ଏଥିପାଇଁ ଟୀକା ବାହାରି ସାରିଛି। 9ରୁ 14 ବର୍ଷର ବାଳିକାଙ୍କ ସର୍ଭିକାଲ କ୍ୟାନ୍ସର ଟୀକାକରଣ ପାଇଁ ଅନ୍ତରୀଣ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Cervical cancer vaccination. Our government will encourage vaccination for girls in the age group of 9 to 14 years for prevention of cervical cancer.
Poonam ପାଣ୍ଡେଙ୍କ ଦେହାନ୍ତ ପରେ ଚର୍ଚ୍ଚାରେ cervical cancer. Bureau report, Kalinga TV.